ବିବାହର 13 ବର୍ଷ ପରେ ପ୍ରଥମ ସ୍ତ୍ରୀଙ୍କ ସହ ପ୍ରତାରଣା, ପରେ ଦ୍ୱିତୀୟ ବିବାହ କରିବା କାରଣରୁ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଲେ ପ୍ରଥମ ସ୍ତ୍ରୀ। ଏ ଘଟଣାଟି ଘଟିଛି ସୋରଡ଼ା ଥାନା ବୋରସିଂ ପଞ୍ଚାୟତ କଇଠଗୁଡ଼ା ଗ୍ରାମରେ। ଖବର ଅନୁଯାୟୀ, କଇଠଗୁଡ଼ା ଗ୍ରାମ ପୀତବାସ ଗୌଡ଼ଙ୍କ ସାନ ପୁଅ ବନମାଳୀ ଗୌଡ଼ 2010 ମସିହାରେ ହିଞ୍ଜିଳିକାଟୁ ବ୍ଲକରେ ସିଲେଇ ଶିକ୍ଷା ନିମନ୍ତେ ତାଲିମ ନେଉଥିବା ସମୟରେ ସେଠାରେ ତାଲିମ ନେଉଥିବା ବାଦିଆମ୍ବ ଗ୍ରାମର ଉଦୟ ବାରିକଙ୍କ ଝିଅ ରେଶମା ବାରିକଙ୍କ ସଂସ୍ପର୍ଶରେ ଆସିଥିଲେ। ଉଭୟଙ୍କ ମଧ୍ୟରେ ଅଳ୍ପ କିଛି ଦିନ ଭିତରେ ପ୍ରେମ ହୋଇଥିଲା। ଉଭୟ ଚେନ୍ନାଇରେ ଏକ ସିଲେଇ ଶିଳ୍ପରେ କାମ କରିବା ବେଳେ କାମ କରିବା ସମୟରେ ମନ୍ଦିରରେ ବିବାହ କରିବା ସହ ପରବର୍ତ୍ତୀ ସମୟରେ ଓଡ଼ିଶା ଫେରିଆସି ହିଞ୍ଜିଳିକାଟୁରେ ଘର ଭଡ଼ା ନେଇ ଅବସ୍ଥାନ କରିଥିଲେ। ଆଉ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ ମଧ୍ୟ କରିଥିଲେ। ଆଉ ପରେ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ସ୍ୱାମୀ ଏକଥା ଘର ଲୋକଙ୍କୁ ଲୁଚାଇ ରଖିଥିଲେ। ତେବେ କୌଣସି ମତେ ବନମାଳୀଙ୍କ ପରିବାର ଲୋକ ଜାଣିବା ପରେ ତାଙ୍କୁ ଗତ ମାର୍ଚ୍ଚ 16 ତାରିଖରେ ନିଜ ଗ୍ରାମ କଇଠଗୁଡ଼ାକୁ ନେଇ ଆସିଥିଲେ ଏବଂ ରଶ୍ମିଙ୍କ ନିକଟକୁ ଯିବାକୁ ଦେଇନଥିଲେ। ଏହାପରେ ସ୍ୱାମୀଙ୍କ ଖବର ନେବାକୁ ଆସି ରେଶମା କଇଠଗୁଡ଼ା ଗ୍ରାମରେ ପହଞ୍ଚିଥିଲେ ମଧ୍ୟ ଶ୍ୱଶୁର ଘର ଲୋକଙ୍କ ଠାରୁ ଗାଳିଗୁଲଜ ଶୁଣିବା ସହ ଶାରୀରିକ ନିର୍ଯାତନା ପାଇ ସେଠାରୁ ଫେରିଆସିଥିବା ଅଭିଯୋଗ ହୋଇଛି। ତେବେ ଖବର ଅନୁଯାୟୀ, ବନମାଳୀ ଜୁନ୍ 2021 ମସିହାରେ ସୋରଡ଼ା ବ୍ଲକ ପାଲକାଟୁ ଗ୍ରାମର କୃଷ୍ଣ ଗୌଡ଼ଙ୍କ ଝିଅ ରାଜଶ୍ରୀ ଗୌଡ଼ଙ୍କୁ ପରିବାର ସହମତି କ୍ରମେ ବୈଦିକ ରୀତିନୀତିରେ ବିବାହ କରି ଏକ କନ୍ୟା ସନ୍ତାନର ବାପା ହେବା ଜଣାପଡ଼ିବା ପରେ ରୋଚକ ମୋଡ଼ ସାମ୍ନାକୁ ଆସିଛି। ତେବେ ରେଶମା ବାରିକ ନ୍ୟାୟ ପାଇବା ନିମନ୍ତେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବିଭିନ୍ନ ବିଭାଗକୁ ପତ୍ର ଜରିଆରେ ଅନୁରୋଧ କରିବା ସହ ମହିଳା କଲ୍ୟାଣ ସମିତି ସଭାପତି ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ନିଜ ପୁତ୍ର ଆଦିତ୍ୟକୁ ନେଇ ନିଜ ଅଧିକାର ପାଇବା ନିମନ୍ତେ ସ୍ୱାମୀ ବନମାଳୀଙ୍କ ଘରେ ପହଞ୍ଚିଥିବା ବେଳେ ବନମାଳୀ ଘରେ ନଥିବା ଜଣାପଡ଼ିଛି। ତେବେ ସୁରକ୍ଷା ନିମନ୍ତେ ସୋରଡ଼ା ପୋଲିସକୁ ଖବର କରିବା ସହ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବନମାଳୀଙ୍କ ଘରେ ଧାରଣା ଦେବାକୁ ରେଶମା ନିଷ୍ପତ୍ତି ନେଇଛନ୍ତି। ମୟୂରଭଞ୍ଜରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।